ଆଜିଠୁ ଅନଲାଇନରେ ମିଳୁଛି ମଦ। ଅତିରିକ୍ତ 50% କୋଭିଡ ଚାର୍ଜ ଲାଗିବ। ଦୋକାନ ଖୋଲିବନି, କିନ୍ତୁ ଅନଲାଇନରେ ମିଳିବ ମଦ। ଆଜିଠୁ ହୋମ୍ ଡେଲିଭରି ଜରିଆରେ ଘର ମଦ ପହଞ୍ଚାଇବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ଏନେଇ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ତିନିଟି ଯାକ ଜୋନ୍ ଯଥା ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ମଦ ଡେଲିଭରି ହୋଇପାରିବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। 2019-20 ଆର୍ଥିକ ବର୍ଷରେ ମଦର ଏମ୍ଆର୍ପି ଦେଢ଼ ଗୁଣା ବଢ଼ିଛି। ସରକାର ମଦ ବୋତଲ ଉପରେ ଲେଖାଥିବା ଦର ଉପରେ ସ୍ପେଶାଲ କୋଭିଡ ଫି ବାବଦକୁ 50% ଅତିରିକ୍ତ ଦେୟ ମଧ୍ୟ ନେବେ। ଏ ସ୍ପେଶାଲ କୋଭିଡ ଫି ସମସ୍ତ ବିଦେଶୀ ମଦ, ଭାରତ ପ୍ରସ୍ତୁତ ବିଦେଶୀ ମଦ, ୱାଇନ୍, ବିୟର ଏବଂ ରେଡି ଟୁ ଡ୍ରିଙ୍କ ପାନୀୟ ଉପରେ ଲାଗୁ କରାଯିବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଏବେ ଉକ୍ତ ଦେଢ଼ ଗୁଣା ଦର ସହିତ ଗ୍ରାହକଙ୍କୁ ଅତିରିକ୍ତ ଡେଲିଭରି ଚାର୍ଜ ବି ଦେବାକୁ ପଡ଼ିବ। ମଦର ଦାମ ଅନୁଯାୟୀ ଏହି ଡେଲିଭରି ଚାର୍ଜ ଟଙ୍କା ନିର୍ଦ୍ଧାରିତ କରାଯାଇଛି। କେବଳ ସରକାରୀ ସ୍ୱୀକୃତିପ୍ରାପ୍ତ ଦୋକାନୀ ମଦ ଯୋଗାଇ ପାରିବେ। ଏହାକୁ ସେ ନିଜେ କିମ୍ବା ଅନ୍ୟ କୌଣସି ତୃତୀୟ ପକ୍ଷ ସଂସ୍ଥା ଦ୍ୱାରା ଯୋଗାଇ ପାରନ୍ତି। ଏଥିପାଇଁ ଉକ୍ତ ସଂସ୍ଥା ଅବକାରୀ ଆୟୁକ୍ତଙ୍କଠାରୁ ଆପତ୍ତିବିହୀନ ପ୍ରମାଣପତ୍ର ବା ଏନ୍ଓସି ହାସଲ କରିବା ବାଧ୍ୟତାମୂଳକ। ଏହି ଏନ୍ଓସି ଅନଲାଇନରେ ପ୍ରାପ୍ତ ହୋଇପାରିବ। ସମସ୍ତ ଠିପି ବନ୍ଦ, ଠିପି ଖୋଲା ଏବଂ ବାର୍ ଅନଲାଇନରେ ମଦ ବିକି ପାରିବେ ବୋଲି ସ୍ପଷ୍ଟ କରାଯାଇଛି। ଅନଲାଇନ ବ୍ୟବସ୍ଥା କିଭଳି ରହିବ, ଏନେଇ ଆଜି ଭୁବନେଶ୍ୱର ମଦ ଦୋକାନୀଙ୍କର ବୈଠକ ବସିଥିଲା।
ଯେଉଁ ପ୍ରକାର ଆମର ଯେଉଁ କଣ୍ଡିସନ ଦେଇଛୁ, ସେ କଣ୍ଡିସନ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ପ୍ରପର ସାନିଟାଇଜର, ମାସ୍କ ସବୁ ୱେରିଂ କରିକିରି ସେମାନେ ଦେବେ। ଆଉ ଦୋକାନ ଖୋଲିବେନି, ଦୋକାନ ଖୋଲିବା ପାଇଁ ମନା କରାହେଇଛି। ଆପଣ ସଟର ଟିକେ ଖୋଲିକିରି ଯିଏ ଖାଲି ଯେଉଁମାନେ ଡେଲିଭରି ବୟ, ସେମାନେ ହିଁ ଡେଲିଭରି ଦେବେ ଇନଭଏସଟା ଜେନେରେଟ୍ କରିକିରି। କଷ୍ଟମରକୁ ଏଲାଉ କରିବେନି ଦୋକାନରେ। ଏବେ ଦୁଇ ଜଣ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ନେଇଛନ୍ତି, ସ୍ୱିଗି ଆଉ ଜୋମାଟୋ ଦୁଇ ଜଣ ନେଇଛନ୍ତି ଏନ୍ଓସି କମିଶନରଠୁ। ଆଉ ଯେଉଁମାନେ ଚାହିଁଲେ ବି ନେଇପାରିବେ। ସେମାନେ ଡେଲିଭରି ପାଇଁ ଆମର ଯାହା କମିଶନର ଗୋଟେ ନୋଟିଫିକେସନ୍ କରିଛନ୍ତି, delivery charges up to 1000 ଆମାଉଣ୍ଟର ଏମ୍ଆର୍ପିର ଜିନିଷ ପାଇଁ ସେମାନେ ମ୍ୟାକ୍ସିମମ୍ 100 ଟଙ୍କା ଚାର୍ଜ କରିପାରିବେ। ତାଠୁ କମ୍ ନେଲେ ଆମର କିଛି କହିବାର ନାହିଁ, ମାତ୍ର ମ୍ୟାକ୍ସିମମ୍ 100 ଟଙ୍କା ହିଁ ଚାର୍ଜ କରିବେ। ଆଉ ଫର୍ଦର ଏଭ୍ରି 500 ରୁପିସ୍ ପାଇଁ 25 ରୁପିସ୍ ଲେଖେ ଚାର୍ଜ କରିପାରିବେ ଏକ୍ସଟ୍ରା, ଯେଉଁଟାକି subject to a maximum limit of 300 rupees per delivery.